ମେଣ୍ଟ ପଛରେ ବଂଶଲଙ୍କ ବଡ଼ ରିପୋର୍ଟ। ରିପୋର୍ଟରେ ଖୋଲିଲା ରାଜ୍ୟ ବିଜେପିର ଗୁମର। ସାମ୍ନାକୁ ଆସିଲା ମେଣ୍ଟ ପଛର ସତ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ବଢ଼ିଛି ବିଜେପି ଏବଂ ବିଜେଡି ମଧ୍ୟରେ ମେଣ୍ଟ ସମ୍ଭାବନା। ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା, ସେୟା ହେବାକୁ ଯାଉଛି। ଦୀର୍ଘ 14 ବର୍ଷ ପରେ ପୁଣି ଏକାଠି ହେବାକୁ ଯାଉଛନ୍ତି ବିଜେପି ଏବଂ ବିଜେଡି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ପରେ ଜଳଜଳ ଜଣାପଡ଼ୁଛି ଚିତ୍ର। ଓଡ଼ିଶା ଆସି ସେ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଛନ୍ତି। କର୍ମୀ ସମାବେଶରେ ଏହା ସହ ବିଜୁ ଜନତା ଦଳକୁ ମଧ୍ୟ କରିନାହାନ୍ତି ଟାର୍ଗେଟ। ଫଳରେ ମେଣ୍ଟ ନେଇ ରାଜ୍ୟରେ ହେଉଛି ଚର୍ଚ୍ଚା। ତେବେ ଏହା ପଛରେ କୁଆଡ଼େ ବିଜେପିର ଟପ୍ ନେତା ସୁନୀଲ ବଂଶଲଙ୍କ ରିପୋର୍ଟ ଦାୟୀ ବୋଲି କୁହାଯାଉଛି। ପାଖେଇ ଆସିଲାଣି ନିର୍ବାଚନ, ଆଉ ସମୟ ନାହିଁ। ରାଜ୍ୟକୁ ଛୁଟିଲାଣି କେନ୍ଦ୍ର ନେତାଙ୍କ ସୁଅ। ଜଣେ ପରେ ଜଣେ ନେତା ଓଡ଼ିଶା ଆସୁଛନ୍ତି, ନିଜ ନିଜ ଦଳର ବଢ଼ାଉଛନ୍ତି ମନୋବଳ। ଏହି ତାଲିକାରେ ପଛରେ ପଡ଼ିନି ବିଜେପି। ଦଳର ବଡ଼ ବଡ଼ କେନ୍ଦ୍ର ନେତା ଓଡ଼ିଶା ଆସୁଛନ୍ତି। ଏହାରି ଭିତରେ ଦୁଇଥର ଓଡ଼ିଶା ଆସିଲେଣି ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିଛନ୍ତି। ଏମିତି ବି ଏପ୍ରିଲ ମାସରେ ହେବ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବଳ କଷିଲେଣି ସବୁ ରାଜନୈତିକ ଦଳ। ରାଜ୍ୟରେ ବିଜେପି ଏବଂ ବିଜେଡି ସହ କଂଗ୍ରେସ ମଧ୍ୟ ତିଆରି କଲାଣି ନିଜର ବ୍ଲୁପ୍ରିଣ୍ଟ। ହେଲେ ଏହାରି ଭିତରେ ବିଜେପି ବିଜେଡି ସମ୍ପର୍କକୁ ନେଇ ଆସିଛି ଖବର। ଚର୍ଚ୍ଚା ଜୋର ହେଉଛି ଯେ ବିଜେପି ବିଜେଡି ମେଣ୍ଟ କରିବେ, ଏକାଠି ଲଢ଼ିବେ ନିର୍ବାଚନ। କାରଣ ଆଉ ସମୟ ନାହିଁ, ନିର୍ବାଚନକୁ ମାତ୍ର ମାସେ ବାକି ରହିଛି। ଯାହା ହେବା କଥା ଏବେଠୁ କରାଯିବ ଦରକାର। ଏମିତି ବି ବିଜେପି ପାଇଁ କେନ୍ଦ୍ରରେ ସର୍ବଦା ଭଲ ସହଯୋଗୀ ରହିଆସିଛି ବିଜେଡି। ଦଳ ଅନେକ ବିଲ୍ରେ ଏନ୍ଡିଏ ସରକାରକୁ କରିଛି ସମର୍ଥନ। ଫଳରେ ବିଲ୍ ପାସ୍ କରିବା ସହଜ ହୋଇଛି। ରାଜ୍ୟ ବିଜେପି ମଧ୍ୟ କିଛିଦିନ ହେଲା ଶାସକ ବିଜେଡି ବିରୋଧରେ ପୋଷଣ କରିଛି ନରମ ଆଭିମୁଖ୍ୟ। ଏହାରି ଭିତରେ କିନ୍ତୁ ବଂଶଲଙ୍କ ରିପୋର୍ଟ ଏବେ ଚର୍ଚ୍ଚାରେ। କୁଆଡ଼େ ବଂଶଲ କେନ୍ଦ୍ରକୁ ଦେଇଛନ୍ତି ରିପୋର୍ଟ। ସେ ରିପୋର୍ଟରେ କହିଛନ୍ତି ଯେ ଓଡ଼ିଶା ବିଜେପିରେ ଏକତା ନାହିଁ, ଟପ୍ ନେତାଙ୍କ ମଧ୍ୟରେ ନାହିଁ ଭଲ ସମ୍ପର୍କ, ସେମାନେ ପରସ୍ପରର ବିରୋଧୀ। ସବୁ ବଡ଼ ବଡ଼ ନେତା ନିଜ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି, କର୍ମୀଠୁ ଦୂରେଇ ରହୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ ନେତାଙ୍କ ସମ୍ପର୍କ ନାହିଁ। କିଛି ବିଜେପି ଏମ୍ପି ମଧ୍ୟ ପରସ୍ପର ବିରୋଧରେ କଡ଼ା ଟିପ୍ପଣୀ ଦେଉଛନ୍ତି। ଏମିତିକି ବିଧାୟକଙ୍କ ମଧ୍ୟରେ ଭଲ ସମ୍ପର୍କ ବି ନାହିଁ। ରିପୋର୍ଟ ପାଇବା ପରେ ଖପା ହୋଇଛି ରାଜ୍ୟ ବିଜେପି। ତେଣୁ ବିଜେଡି ସହ ମେଣ୍ଟ ରାସ୍ତାକୁ ଖୋଲାଯାଇଥିବା ଚର୍ଚ୍ଚା ହେଉଛି। ତେବେ କୌଣସି ମୁହୂର୍ତ୍ତରେ ମଧ୍ୟ ମେଣ୍ଟ ଘୋଷଣା ହୋଇପାରେ ବୋଲି ଅନେକ ଗଣମାଧ୍ୟମରେ ପ୍ରକାଶ ପାଉଛି। ଯଦି ସତରେ ମେଣ୍ଟ ହୁଏ, ତାହେଲେ ଏଥିପାଇଁ ବଂଶଲଙ୍କ ରିପୋର୍ଟ ଦାୟୀ। ତେବେ ଦେଖିବାକୁ ବାକି ରହିଲା, ବଂଶଲଙ୍କ ରିପୋର୍ଟ ପରେ କ'ଣ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ବିଜେପି ନେତା। Bureau report, Kalinga Today Live.